ନିଶା ମହାରଣାଙ୍କ ସହିତ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ବଦଳିଲେ ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତେଣ୍ଡରା ଗାଁର ହାଟ ପଡ଼ିଆରେ ଏକ ଯାତ୍ରା କମିଟି ଆନୁକୂଲ୍ୟରେ ଚାଲିଥିବା ଅପେରାରେ ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ। ପରିବାର ସହ ଆସିଥିବା କିଛି ଦର୍ଶକ ଅସନ୍ତୋଷ ପ୍ରକାଶ କରି ଅଧାରୁ ଅପେରା ଦେଖା ବନ୍ଦ କରି ଘରକୁ ପଳାଇଥିଲେ। ନିଶାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଅପେରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯାଇଥିବା ପାଟଣା ଥାନାର ଏସ୍ଆଇ ସରୋଜ କୁମାର ସେଠୀ ନିଶାଙ୍କ ସହ ବିଭିନ୍ନ ପୋଜରେ ଗ୍ରୀନ୍ ରୁମ୍ ଅପେରା ପଡ଼ିଆ ବାହାରେ ଉଠାଇଥିବା ଫଟୋ ଭିଡିଓ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ଏଥିସହ ତାଙ୍କ ବିରୋଧରେ ଅନେକ ସମୟରେ ସେ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ପରେ ପୋଲିସ ଆକ୍ସନ ମୋଡକୁ ଆସି ସରୋଜ ସେଠୀଙ୍କୁ ପାଟଣା ଥାନାରୁ ବଦଳି କରି ହେଡକ୍ୱାର୍ଟରରୁ ଅଣାଯାଇଛି। ଏନେଇ ଏଏସ୍ଆଇ ସରୋଜ କୁମାର ସେଠୀଙ୍କୁ ପଚାରିବାରୁ ଏସବୁ ଫଟୋ ବର୍ଷେ ତଳର, ମୁଁ ଅପରେସନ ହୋଇ ଛୁଟିରେ ଥିବାବେଳେ ବଡ଼ବିଲ କିରିବୁରୁ ଛକରେ ପଡ଼ିଥିବା ଅପେରା ବେଳର ଫଟୋ। ସେହି ଦୁଷ୍ଟ ବ୍ୟକ୍ତି ମୋ ବିରୋଧରେ ଚକ୍ରାନ୍ତ କରି ମୋତେ ବଦନାମ କରିବା ଉଦ୍ଦେଶ୍ୟ ରଖି ମୋର ଫଟୋକୁ ଭାଇରାଲ କରିଥିବା କହିଛନ୍ତି। ତେବେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ ଉଠାଇ ବିବାଦୀୟ ଏଏସ୍ଆଇଙ୍କର ବର୍ତ୍ତମାନ କେନ୍ଦୁଝର ହେଡକ୍ୱାର୍ଟରକୁ ବଦଳି ହୋଇଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟରେ ଏଏସ୍ଆଇ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି ଏ ଯେଉଁ ଫଟୋ ଆସିଛି ଇଏ ଗତ ବର୍ଷର ବର୍ଷେ ତଳର, ଯେଉଁ ସମୟରେ ମୁଁ ଅପରେସନ ହୋଇ ଛୁଟିରେ ଥିଲି ସେ ସମୟରେ ବଡ଼ବିଲର କିରିବୁରୁ ଛକରେ ଯେଉଁ ଅପେରା ପଡ଼ିଥିଲା ସେ ବେଳର ଫଟୋ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଭାଇରାଲ ଭିଡିଓରେ ବା ଯେଉଁ ଫଟୋରେ ଆମେ ଦେଖିବାକୁ ମିଳୁଛି, ପାଟଣା ଥାନାର ତେଣ୍ଡରା ଗ୍ରାମ ହାଟ ପଡ଼ିଆରେ ଯେତେବେଳେ ଯାତ୍ରା କମିଟି ଚାଲିଥିଲା, ଅପେରା ଚାଲିଥିଲା, ଆଇଟମ୍ ଗାର୍ଲ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କରିଥିଲେ ଏବଂ ସେହି ସମୟର ଗୋଟେ ପ୍ରକାର ଯେଉଁ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ଏବଂ ପାଟଣା ଥାନାର ଏଏସ୍ଆଇ ସରୋଜ କୁମାର ସେଠୀଙ୍କର ବିଭିନ୍ନ ପୋଜରେ ଫଟୋ ଉଠାଇଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ବର୍ତ୍ତମାନ ସମୟରେ ଏଏସ୍ଆଇକୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି, କିନ୍ତୁ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଫଟୋ ବା ଭିଡିଓ ସେ ଗତ ବର୍ଷର ବୋଲି।
ଆଇଟମ ନିଶା ମହାରଣାଙ୍କ ସହିତ ଯୋଉ ଫଟୋ ବିବାଦୀୟ ଏଏସ୍ଆଇଙ୍କର ଥାନାର ସେ ଏଏସ୍ଆଇ ଥିଲେ ସରୋଜ କୁମାର ସେଠୀ।
ତେବେ ଧନ୍ୟବାଦ ଅଭୟ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ କଥା ହେଉଛି ବର୍ତ୍ତମାନ ବିବାଦୀୟ ଏଏସ୍ଆଇଙ୍କର କେନ୍ଦୁଝର ହେଡକ୍ୱାର୍ଟର ବଦଳି ହୋଇଛି, କିନ୍ତୁ ଅପେରାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଏଏସ୍ଆଇ ସରୋଜ ସେଠୀଙ୍କର ନିଶାଙ୍କ ସହ ବିଭିନ୍ନ ପୋଜରେ ଫଟୋ ଉଠାଇଛନ୍ତି, ସେ ଫଟୋ ଏବଂ ଭିଡିଓ ବର୍ତ୍ତମାନ ପାଟଣା ଥାନା ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବିବାଦୀୟ ମୋଡ଼ରେ ରହିଛି। ଏଏସ୍ଆଇଙ୍କର ଯେଉଁ ତାଙ୍କର ଆଭିମୁଖ୍ୟ ବା ତାଙ୍କୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ତାଙ୍କୁ କେନ୍ଦୁଝର ହେଡକ୍ୱାର୍ଟର ବଦଳି କରାଯାଇଛି। ନିଶା ମହାରଣାଙ୍କ ସହ ଫଟୋ ସୁଟ୍ କରି ଶେଷରେ ବଦଳିଛନ୍ତି ପାଟଣା ଥାନା ଏଏସ୍ଆଇ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଲଢ଼େଇ ହେବ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା ସମସ୍ତଙ୍କ ଭିତରେ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ଆଜି ରାତି 8ଟାରେ। ଏବେଠୁ ଉତ୍କଣ୍ଠା ବଢ଼ିଯାଇଛି ସମସ୍ତଙ୍କ ମଧ୍ୟରେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍କୁ ଓହ୍ଲାଇବ। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ସହ ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ଅଛନ୍ତି। ତେବେ ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂଠୁ ଜିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। ପାକିସ୍ତାନର ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା। ବାବର ଆଜମ, ମହମ୍ମଦ ରିଜୱାନା ଭଳି ଅନୁଭବୀ ଖେଳାଳି ପାକିସ୍ତାନ ଟିମ୍ରେ ନାହାନ୍ତି। ସୁପର ସଣ୍ଡେର ଏହି ସୁପର ଫାଇଟ୍କୁ ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, କାରଣ ପାରମ୍ପରିକ ଯେଉଁ ଶତ୍ରୁ ରହିଛନ୍ତି ଖେଳ ଭିତରେ ତାକୁ ନେଇକି ଆଜି ସମସ୍ତଙ୍କ ଭିତରେ ରହିଛି ନଜର କି ଆଜି କିଭଳି ରହିବ ଖେଳ, କାରଣ ଭାରତ ପାକିସ୍ତାନ ମଧ୍ୟରେ ଆଜି ଟୁର୍ଣ୍ଣାମେଣ୍ଟରେ ଲଢ଼େଇ ହେବ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ରାତି 8ଟାରେ ଏହି ମ୍ୟାଚ୍ ଦେଖିବାକୁ ମିଳିବ। ତେବେ ଟିମ୍ ଇଣ୍ଡିଆରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ତାଙ୍କ ସହିତ ଅଛନ୍ତି ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂ। ତେବେ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ ଭାରତ ପରାସ୍ତ କରିଥିଲା।
ଆଜି ଭାରତ ପାକିସ୍ତାନ ମଧ୍ୟରେ ସନ୍ଧ୍ୟାରେ ଦୁବାଇରେ ଘମାଘୋଟ କ୍ରିକେଟ ମ୍ୟାଚ୍ ଅଛି, ଯାହାକୁ ନେଇକି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସହରର ଓଲ୍ଡ ଷ୍ଟାଡିୟମରେ, ଯୋଉଠି ବର୍ତ୍ତମାନ ମୁଁ ଦେଖୁଥିବେ ଯୋଉମାନେ କ୍ରିକେଟ ପ୍ରେମୀ ମାନେ ବା ପ୍ଲେୟାର ମାନେ ରହିଛନ୍ତି, କିଭଳି ଭାବେ ଉତ୍ସାହ ସହିତ ରହିଛନ୍ତି। ଇଣ୍ଡିଆ ଇଣ୍ଡିଆ ବର୍ତ୍ତମାନ ସେମାନେ ଚିୟର୍ସ ଅପ୍ କରୁଛନ୍ତି ଏବଂ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ବର୍ତ୍ତମାନ ସମୟରେ ଯୋଉ ଖେଳାଳି ମାନେ, ପିଲାମାନେ ରହିଛନ୍ତି, ବ୍ୟାଟ୍ ଧରି ଏଠି ପ୍ରାକ୍ଟିସ କରୁଥିଲେ। କେତେ ଜୋଶ ଅଛି, କଣ ଆଶାବାଦୀ ଅଛନ୍ତି ଆଜିକା ମ୍ୟାଚକୁ ନେଇକି?
ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ଜିତୁ ଆଜି। ମୋର ଆଶା ଅଛି ଭଗବାନଙ୍କୁ ଇଣ୍ଡିଆ ଜିତୁ। ଆଉ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ ଆଜି ଭଲ ଖେଳନ୍ତୁ, ଅଭିଷେକ ଶର୍ମା ସେଞ୍ଚୁରୀ ମାରୁ, ମୋର ଆଶା ଅଛି।
ଶୁଣୁଥିଲେ ଯୋଉଭଳି ଭାବେ ଉତ୍ସାହର ସହିତ ରହିଛି। ଆପଣ କଣ କହିବେ? ଆପଣ ମଧ୍ୟ ଆଉ ଟିକେ ଆଗରୁ ପ୍ରାକ୍ଟିସ କରୁଥିଲେ, ଖେଳୁଥିଲେ, କଣ ଆଶା ଆସୁଛି?
ଇଣ୍ଡିଆ ପାକିସ୍ତାନ ତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି ଆଉ ଆଜି ହୋପ୍ ଅଛି ଯେ ଇଣ୍ଡିଆ ବହୁତ ମାତ୍ରାରେ ଜିତିବ ବୋଲି ଆଉ ଶୁଭମନ ଗିଲ୍, ଅଭିଷେକ ଶର୍ମା ମାରିବେ ବୋଲି ଆଶା ଅଛି।
ଏକ୍ସାଇଟମେଣ୍ଟ ରହିଛି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ତ ଏମିତି।
ବହୁତ ଏକ୍ସାଇଟମେଣ୍ଟ ଅଛି, ତା ଭିତରେ ମଧ୍ୟ ଉତ୍ସାହ ଅନେକ ରହିଛି। କିଏ ଟସ୍ ହେଲେ କିଏ ବ୍ୟାଟିଂ କରିବ, କଣ କେମିତି ଆଶା କରୁଛନ୍ତି ଆପଣ?
ମୁଁ ଆଶା କରୁଛି ଟସ୍ ଜିତିଲେ ବୋଧେ ଇଣ୍ଡିଆ ଫାଷ୍ଟ ବୋଲିଂ ନେଇପାରେ। ଆଉ ଯେହେତୁ ପିଚ୍ ଏମିତି ଅଛି ଯେ ସ୍ପିନ୍ ବୋଲିଂ ଭଲ ହେଇପାରିବ, ସେଇପାଇଁ ମୋର ଆଶା ଅଛି ଫାଷ୍ଟ ଇଣ୍ଡିଆ ଟସ୍ ଜିତି ବୋଲିଂ ନେଉ ବୋଲି ଆଉ ଆମ ବୋଲର ମାନେ ଭଲ ୱିକେଟ୍ ନେବେ ବୋଲି ମୋର ଆଶା ଅଛି।
ଖେଳକୁ ନେଇକି ଆପଣମାନଙ୍କ ଭିତରେ ଉତ୍ସାହ ରହିଥିବ ଯେ କିଏ ଭଲ ଚୌକା ମାରିବ, କିଏ ଚାର ମାରିବ, ତାକୁ ନେଇକି ଏକ୍ସାଇଟମେଣ୍ଟ ବା କଣ ଆକଳନ କରୁଛନ୍ତି?
ମୋ ହିସାବରେ ମୋତେ ଆଶା ଲାଗୁଛି ଯେ ଅଭିଷେକ ଶର୍ମା ମାନେ ଭଲ ଖେଳିବେ ବୋଲି ଓପନିଂ ବ୍ୟାଟ୍ସମ୍ୟାନରେ ଆଉ ଅଲଗା ବ୍ୟାଟ୍ସମ୍ୟାନ୍ ବି ଭଲ ଖେଳିପାରନ୍ତି।
ବହୁତ ବଢିଆ ଖେଳ ହଉ ବା ଇଣ୍ଡିଆ ଭଲ କରୁ, ଆକୁ ନେଇକି ସମସ୍ତଙ୍କ ଆଶା ରହିଛି। କିନ୍ତୁ ୟା ଭିତରେ ଆମେ ଦେଖିବା ଯଦି ଯେତେବେଳେ ଟସ୍ ହବ, ଇଣ୍ଡିଆ ବ୍ୟାଟିଂ କଲେ ଭଲ ହବ ନା ବୋଲିଂ କଲେ?
ଯାହା କଲେ ବି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଚେସ୍ କରିବାଟା ଭଲ ହବ। ପିଚ୍ ଟିକେ ସ୍ପିନ୍ ପାଇଁ ଫ୍ରେଣ୍ଡଲି ଅଛି, ତ ଇଣ୍ଡିଆର ବ୍ୟାଟିଂ ବି ଷ୍ଟ୍ରଙ୍ଗ ଅଛି, ଅଲରାଉଣ୍ଡର ବହୁତ ଅଛନ୍ତି, ତ ଯେତେ ବି ପାକିସ୍ତାନକୁ କମ୍ ଅଟକେଇଲେ ଇଜିଲି ଚେସ୍ କରିଦେବ ଇଣ୍ଡିଆ।
ଶୁଣୁଥିଲେ, ଇଜିଲି ଚେସ୍ କରିଦବ। ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନେ ବା ଯୁବ ଖେଳାଳିମାନେ ବହୁତ ଉତ୍ସାହ ରହିଛନ୍ତି। ଏଇଠି ଆମେ କହିପାରିବା ସହରର ଯୋଉ ଓଲ୍ଡ ଷ୍ଟାଡିୟମ ରହିଛି, ଏଇଠି ସେମାନେ ମଧ୍ୟ ପ୍ରାକ୍ଟିସ କରୁଥିଲେ। ନିଶ୍ଚିତ ଭାବରେ କିଏ କହୁଛନ୍ତି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କଲେ ଭଲ ହବ, ତ କିଏ କହୁଛନ୍ତି ବୋଲିଂ କଲେ ଭଲ ହବ, ତ କିଏ କହୁଛନ୍ତି ବ୍ୟାଟିଂ କଲେ ଭଲ ହବ। ୟାର ଭିତରେ ଆମେ କହିପାରିବା ସମୟ କହିବ ଖେଳ ଆରମ୍ଭ ହେଲେ କିଏ କେମିତି ମ୍ୟାଚ୍ କରିବ, କିଏ ଚୌକା ଚୌକା ମାରିବ। କିନ୍ତୁ ତାରି ଭିତରେ ସମସ୍ତେ ବର୍ତ୍ତମାନ ଉତ୍ସାହ ସହିତ ରହିଛନ୍ତି ଏବଂ ଆଶାବାଦୀ କରିଛନ୍ତି ଇଣ୍ଡିଆ ଭଲ ଖେଳିବ ଏବଂ ଜିତିବ ମଧ୍ୟ। ବାଲେଶ୍ୱର ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସୁପର ସଣ୍ଡେରେ ସୁପର ମ୍ୟାଚ୍, ଏସିଆ ଟି20 କପ୍। ଆଜି ପାକିସ୍ତାନ ଇଣ୍ଡିଆ ଭିତରେ କଡ଼ା ଫାଇଟ୍ ହେବ। ଏଥିପାଇଁ ଏହା ପୂର୍ବରୁ କ୍ରିକେଟ ପ୍ରେମୀ ବା କ୍ରିକେଟ ଖେଳାଳି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ରାତି 8ଟାରେ ଘମାଘୋଟ ଲଢ଼େଇ ହେବ ଇଣ୍ଡିଆ ଏବଂ ପାକିସ୍ତାନ ଟିମ୍ ଭିତରେ ଏସିଆ କପ୍ ପାଇଁ। କିନ୍ତୁ କ'ଣ ରହିଛି ପ୍ରତିକ୍ରିୟା ରହିଛି ଇଣ୍ଡିଆ ଟିମ୍କୁ ନେଇକି, କେତେ ଉତ୍ସାହିତ ଭାରତ, ଇଣ୍ଡିଆ ଟିମ୍ର ଖେଳାଳିମାନଙ୍କୁ ନେଇ କେତେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖା ମିଳିଛି? ଆମେ ଅଛୁ ନୟାଗଡ଼, କିଛି କ୍ରିକେଟ ଖେଳାଳି ଅଛନ୍ତି ଯେଉଁମାନେ କି ଛୋଟ ଛୋଟ ପିଲା ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଆଜିର ମ୍ୟାଚ୍କୁ ନେଇ। ଆଜିର ମ୍ୟାଚ୍କୁ ନେଇକି, ଟି20 ଏସିଆ କପ୍ ମ୍ୟାଚ୍କୁ ନେଇକି, ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ହେବ, ଫାଇଟ୍ ହେବ, ଆକୁ ନେଇକି ଆପଣ କ'ଣ କହିବେ?
ଆମେମାନେ ତ ସବୁ ବହୁତ ଖୁସି ଅଛୁ। ଆଜିର ମ୍ୟାଚ୍ 8ଟା ଯେତେବେଳେ ଯେହେତୁ ହେବ, ଆମ ପୂର୍ବତନ ଯେଉଁ ଆମର ଥିଲା କପ୍ଟା ଶ୍ରୀଲଙ୍କା ନେଇଯାଇଥିଲା। ସେଥିପାଇଁ ଆମେ ଚାହୁଁଛୁ ଏ ବର୍ଷ ଆମେ ଇଣ୍ଡିଆ ନେବ। ଇଣ୍ଡିଆ ନେବ ଯେହେତୁ ଆମେ ବହୁତ ଖୁସି ଅଛୁ। ଆଜିର ମ୍ୟାଚ୍ଟା ବି ଗୋଟେ ଘାତକ ପ୍ଲେୟାର ଅଛନ୍ତି ଆମର। ଘାତକ ପ୍ଲେୟାର ମଧ୍ୟରୁ ବିରାଟ, ହାର୍ଦ୍ଦିକ ଅଛନ୍ତି, ଯେଉଁ ରୋହିତ, ଏମାନେ, ବୁମରା, ଏମାନେ ଟିକେ ଇଏ କରିବେ ଆଉ ଆମେ ଦେଖିବୁ ମ୍ୟାଚ୍ର।
ଆଜିର କାହିଁକି ଏତେ ଉତ୍କଣ୍ଠା? ଏଇ ଯୋଉ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଟି20 Asia cup match, cricket match, କାହିଁକି ଆପଣ ମାନେ ଏତେ ଉତ୍ସାହିତ, ଏବେଠାରୁ କାହିଁକି ଏତେ ଉତ୍ସାହିତ?
ଆଜିର ଉତ୍ସାହିତ ହେବାର କାରଣ ହେଉଛି ଯେ ପୂର୍ବ କାଳରୁ ହିଁ ଇଣ୍ଡିଆ ଓ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଛି, ଇଣ୍ଡିଆ ସ୍କ୍ୱାଡ୍ ଆଗରେ ପାକିସ୍ତାନ ସ୍କ୍ୱାଡ୍ ସବୁବେଳେ ହାରିକି ଯାଇଛନ୍ତି। ଏବେ ସ୍କ୍ୱାଡ୍ ଚେଞ୍ଜ ହେଲେ ମଧ୍ୟ ଇଣ୍ଡିଆର ଟପ୍ ଅର୍ଡର, ମିଡିଲ୍ ଅର୍ଡର ଏବଂ ଲୋଅର ଅର୍ଡର ସହିତ ବି ପାକିସ୍ତାନ ଖେଳିବାକୁ ସକ୍ଷମ ନୁହଁ।
ନିଶ୍ଚିତ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବି। ଏଇ ଯୋଉ ମ୍ୟାଚ୍କୁ ନେଇକି ଆପଣ ମାନେ ଏତେ ଏବେଠାରୁ ଉତ୍ସାହିତ କାହିଁକି?
ଏବେଠାରୁ ତ ପୂର୍ବଥର ପରି ପାକିସ୍ତାନ ହାରି ଆସିଛି, ତ ଆମେ ବଡ଼ ଦୁଃଖ କାରଣ ହେଲା ବିରାଟ କୋହଲି ଆଉ ରୋହିତ ଶର୍ମା ବି ଖେଳିବେନି। ଆଉ ଚେଷ୍ଟା ରଖିବା ଇଣ୍ଡିଆର ସକ୍ଷମ ରଖିବା ପାଇଁ। ଆଉ ଏଥିସହିତ ବୁମରା ବି ଅଛନ୍ତି, ସିରାଜ ବି ଅଛି। ଦେଖା ମ୍ୟାଚ୍ ବହୁତ ବହୁତ ଘମାଘୋଟ ମ୍ୟାଚ୍ ହେବ।
ଏଥିରେ ଇଣ୍ଡିଆ ଜିତିବ।
ଟି20 ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଟିମ୍ ବା ଇଣ୍ଡିଆ ଟିମ୍ ଏଇ ଯୋଉ ଏସିଆ କପ୍ କେତେ
ଟି20 ତ ଇଣ୍ଡିଆ ଭାବିଥିଲା କି ହାରି ଯାଇପାରେ, ସମସ୍ତ ଦୁଃଖ କରିଥିଲେ, କିନ୍ତୁ ଅର୍ଶଦୀପ ସିଂ ଏଥିରେ ଭଲ ଖେଳିକି ବୋଲିଂ କରିକି ମିଡ଼ିଆ ଲାଷ୍ଟକୁ ଭଲ ଘାଣ୍ଟି ଦେଇଥିଲା। କିନ୍ତୁ ଏବେ ବି ସେଇ ଅର୍ଶଦୀପ ସିଂ ନାହିଁ, କିନ୍ତୁ ସିରାଜ ବୁମରା ତ ଭଲ ଘାଣ୍ଟି ପାରିବେ।
ଯଦି ଦେଖିବା ଟି20 ଏସିଆ କପ୍ 10ଟି ମ୍ୟାଚ୍ ଇଣ୍ଡିଆ ଜିତିଛି ବା ପାକିସ୍ତାନ ମାତ୍ର 3ଟି ମ୍ୟାଚ୍ ଜିତିଛି। ଆଜିର ମ୍ୟାଚକୁ ନେଇ କଣ କହିବେ?
ଆଜି ତ ନିହାତି ଇଣ୍ଡିଆ ହିଁ ଜିତିବ। ଇଣ୍ଡିଆ ହିଁ ସବୁଥର ଜିତୁଛି, ଏଥର ବି ପିଲା କମ୍ ବି ହେଇଥିଲେ ସେ ଭଲ ହିଁ ଜିତିବ।
ଆଜି ଉତ୍କଣ୍ଠା ଏଇ ଖେଳକୁ ମଜାଦାର କାହିଁକି ହବ? ମଜାଦାର କାହିଁକି ଆଜିର ଲଢେଇଟା ଯୋଉ ଇଣ୍ଡିଆ ପାକିସ୍ତାନ କାହିଁକି ଲଢେଇଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, କଣ ପାଇଁ କହିବେ?
ଆମ ତ ଇଣ୍ଡିଆନ ମାନେ ହିଁ ଯଦି କରିଥିଲେ ଯାଇ ଅପରେସନ ସିନ୍ଦୁର, ସେମିତି ହିଁ ଆଜି ଲୋକ ହିଁ ଏଇଠି ସେକେଣ୍ଡ ଅପରେସନ କରିବେ ଅପରେସନ ସିନ୍ଦୁର ଭଳିଆ।
ନିଶ୍ଚିତ ଭାବେ ଗୋଟିଏ କଥା କହିବା, ଏବେଠାରୁ ମଧ୍ୟ ନୟାଗଡ଼ର କ୍ରିକେଟ ପ୍ରେମୀ ବା କ୍ରିକେଟ ଖେଳାଳିମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି, କାରଣ ରାତି 8ଟାରେ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ଟି20 ଏସିଆ କପ୍ ପାଇଁ ଘମାଘୋଟ ଲଢ଼େଇ ହେବ, ଏହାକୁ ଉତ୍ସାହ ସହ ଦେଖିବା ପାଇଁ ବା ଏ ମ୍ୟାଚର ଯୋଉ ଇଣ୍ଡିଆ ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା ପାଇଁ ନୟାଗଡ଼ କ୍ରିକେଟ ପ୍ରେମୀ ବା କ୍ରିକେଟ ଭାବରେ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।